ତଣ୍ଟିରେ ଲାଗିଛି ଆବାସ କଣ୍ଟା, ନା ଢୋକି ହେଉଛି ନା କାଢି ହେଉଛି। କରୋନା ଆଳରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କିଭଳି ମହାଦୁର୍ନୀତି ହୋଇଛି, ତାର ପୃଷ୍ଠା ପରେ ପୃଷ୍ଠା ଖୋଲୁଛି ଭାରତୀୟ ଜନତା ପାର୍ଟି। ହଜାରେ କୋଟିର ଆବାସ ଦୁର୍ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛି ଦଳ। ଦୁଇ ଦିନରେ ଦୁଇ ଦୁଇ ଥର ସାମ୍ବାଦିକ ସମ୍ମିଳନୀ ଡାକି ପୋଥି ଖୋଲିବାକୁ ଚେଷ୍ଟା କରିଛନ୍ତି ଦଳ ନେତାଏ। ଗଲାକାଲି ରାଜ୍ୟ ସଭାପତି ସମୀର ମହାନ୍ତି ଆଉ ଆଜି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ ପରେ ପ୍ରଶ୍ନ ଫିଙ୍ଗି ସରକାରଙ୍କୁ କରିଛନ୍ତି ଆକ୍ତାମାକ୍ତା। ବିନା ଗ୍ରାମସଭା ପଲ୍ଲୀସଭାରେ ମନଇଚ୍ଛା ଆବାସ ବାଣ୍ଟି ଦଳୀୟ କର୍ମୀଙ୍କୁ ଖୁସ୍ କରାଯାଇଥିବା ବେଳେ ଆଜି ବି ଗାଁରେ ଦେଖିବାକୁ ମିଳିଛି ମାଟି ଚାଳ କୁଡ଼ିଆ। 2018-19ରେ 5 ଥର ଆବାସ ସଫ୍ଟୱେୟାର ୱିଣ୍ଡୋ ଖୋଲିଥିଲା, ମାତ୍ର 45,903 ଜଣଙ୍କ ନାମ ପଞ୍ଜୀକୃତ ହୋଇଛି ବୋଲି ଦଳ କହିଛି। ସେପଟେ ଫନି ସମୟରେ 3,89,000 ଲୋକଙ୍କ ପାଇଁ ଘର ଆବଶ୍ୟକ ହେଉଥିବା ବେଳେ ମାଲକାନଗିରି ଜିଲ୍ଲାକୁ କେମିତି ଘର ଦିଆଗଲା ଏବଂ ଆକାଂକ୍ଷୀ ଜିଲ୍ଲାକୁ କାହିଁକି ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି।
6 ଜୁଲାଇ 2017ରୁ 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଆବାସ ସଫ୍ଟର ୱିଣ୍ଡୋ ଖୋଲା ଥିଲା। ପ୍ରଥମ ଥର ପାଇଁ ଏକ୍ସଟେନସନ୍ ପୁଣି 31 ମାର୍ଚ୍ଚ 2018ରୁ 30 ଜୁନ୍ 2018 ପର୍ଯ୍ୟନ୍ତ ପ୍ରଥମ ଏକ୍ସଟେନସନ୍ ଦିଆଗଲା। ପୁଣି ଆଉ ଥରେ ୱିଣ୍ଡୋ ଓପନ୍ କରିବାକୁ 30 ଜୁନ୍ 2018ରୁ 30 ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ଆଉ ଥରେ ଦ୍ୱିତୀୟ ଥର ୱିଣ୍ଡୋ ଓପନ୍ କରାଗଲା। 30 ସେପ୍ଟେମ୍ବର 2018ରୁ ପୁଣି 30 ନଭେମ୍ବର 2018 ପର୍ଯ୍ୟନ୍ତ ୱିଣ୍ଡୋ ଓପନ୍ ଥିଲା। ଏବଂ ତାପରେ ପୁଣି ଆଉ ଥରେ ଯେହେତୁ ଅଧିକ ସଂଖ୍ୟାରେ ହିତାଧିକାରୀଙ୍କ ନାଁ ଆବାସ ସଫ୍ଟ ତାଲିକାରେ ନ ଆସିପାରିଲା, ଅପଲୋଡ଼ ନ ହୋଇପାରିଥିଲା ରାଜ୍ୟ ସରକାରଙ୍କ ଅବହେଳା କାରଣରୁ, ସେ ଦୃଷ୍ଟିରୁ ପୁଣି 30 ନଭେମ୍ବରରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ସେ ୱିଣ୍ଡୋ ଓପନ୍ ଥିଲା। ଯେଉଁ ସେଠି ଥିବା ସାମାଜିକ କର୍ମୀ, ସେଠି ଥିବା ବିଭିନ୍ନ ରାଜନୈତିକ ଦଳର ଲୋକ, ତାଙ୍କୁ ନେଇକି ଜନନିରୀକ୍ଷଣ ସମିତି କରିକି ରାଜ୍ୟ ସରକାର ଏ ପାରଦର୍ଶିତା ଦେଖିବାର ଆବଶ୍ୟକତା ଅଛି। କୌଣସି ଅନିୟମିତତାକୁ ବରଦାସ୍ତ କରାଯିବ ନାହିଁ। କୌଣସି ଗୋଟିଏ ବି ଅଯୋଗ୍ୟ ହିତାଧିକାରୀକୁ ଦେଲେ ରାଜ୍ୟ ସରକାର ଅସୁବିଧାରେ ପଡ଼ିବେ। ଏଥିପାଇଁ ବି ଆମେ ଚେତାବନୀ ଦେବାକୁ ଚାହୁଁଛୁ। ଏବଂ ତୃତୀୟ କଥାଟି ହେଉଛି, ଏପ୍ରିଲ ମାସରୁ ଚିଠି ଆସିଛି, ଯେଉଁ ଗତକାଲି ମାନ୍ୟ ରାଜ୍ୟ ସଭାପତି ଯେଉଁ କଥା ଉଠେଇଥିଲେ, ବ୍ୟାପକ ଭ୍ରଷ୍ଟାଚାର ହେଇଛି, କେନ୍ଦ୍ରୀୟ କମିଟିର ରିପୋର୍ଟରେ ଆସିଛି, ସର୍ବନିମ୍ନ 1000 କୋଟି ଟଙ୍କାର ଭ୍ରଷ୍ଟାଚାର ହେଇଛି, ବ୍ୟାପକ ଭ୍ରଷ୍ଟାଚାର ହେଇଛି। ଏବଂ ସେଠି ଯେଉଁ ଭ୍ରଷ୍ଟାଚାର ହେଇଛି ସେ ବାବଦରେ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ତଦନ୍ତ କରିକି ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ନାଁ ପବ୍ଲିଶ କରାଯାଉ। ଏ କଥା କହିବା ପରେ ଏପ୍ରିଲ ମାସରୁ ଆଜି ଆସିକି ଜୁଲାଇ ମାସ ହେଲା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୁପ୍ ରହିବାର ଅର୍ଥ ହେଉଛି ରାଜ୍ୟ ସରକାର ଏ ଚୋରିକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି କିମ୍ବା ପ୍ରୋତ୍ସାହନ ଦେଉଛନ୍ତି।
ଅନ୍ୟପଟେ ବିଜେପିକୁ ଏହି ମାମଲାରେ ସମର୍ଥନ କରିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ଗାଁରେ ଆବାସ ଦୁର୍ନୀତି କିଭଳି କରାଯାଏ ତାର ପୁରା ଚିଠା ଖୋଲିଛନ୍ତି ସୁର। ଯୋଗ୍ୟଙ୍କ ବଦଳରେ ଅଯୋଗ୍ୟ ତାଲିକା ପ୍ରସ୍ତୁତ କରି ପ୍ରଶାସନ ଏଥିରେ ସହଯୋଗ କରୁଛି, ଫଳରେ ଅସଲି ହିତାଧିକାରୀ ପାଇପାରୁନାହାନ୍ତି ଆବାସ ଫାଇଦା।
କାର ଅଛି, ସେମାନେ ଇନ୍ଦିରା ଆବାସ ପାଇଛନ୍ତି। ଯେଉଁମାନଙ୍କର ବାଟିକିଆରି ଜମି ଅଛି, ଖୋର୍ଦ୍ଧା ଜିଲ୍ଲାରୁ ମୁଁ ଦେବି। ଇଏ କଲେକ୍ଟରଟା ଭଲ ଲୋକ, ୟା ସମୟରେ ନୁହଁ, ୟା ପୂର୍ବରୁ ଯେଉଁ କଲେକ୍ଟର ମାନେ ଥିଲେ, ଯେଉଁମାନେ ପଇସା ବାଲା, କୋଠା ଘର, ଗାଡ଼ି ଅଛି, ଜମି ଅଛି, ସେଇମାନଙ୍କୁ ଦେଇଛନ୍ତି। ବିଜେଡ଼ି କ୍ୟାଡର 1000 କୋଟିରୁ ଉର୍ଦ୍ଧ୍ୱ ଖାଇଛନ୍ତି। ବିଜେପି ଯେଉଁଟା କହୁଛି ସତ୍ୟ। ଆସନ୍ତୁ, ମୁଁ ହିସାବ ଦେବି। ଖୋର୍ଦ୍ଧା ଜିଲ୍ଲାର ସଭାପତି ହିସାବରେ କଲେକ୍ଟ କରିଛି। ଫନିରେ ଘର ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବଡ଼ିରେ ଭାଙ୍ଗିଛି, ପବନରେ ଭାଙ୍ଗିଛି, ପଡ଼ିଛନ୍ତି ତଳେ ଏଇନା ଗଛ ମୂଳେ, ସ୍କୁଲ ବାରଣ୍ଡାରେ, କ୍ଲବ ବାରଣ୍ଡାରେ। ଗରିବ ହରିଜନ, ଆଦିବାସୀ, ମାଇନର କମ୍ୟୁନିଟି, ଗରିବ ଜନସାଧାରଣ ତଳେ ପଡ଼ିଛନ୍ତି, ତାଙ୍କ ଘର ହେଇନି। ସେଇ ସକାଶେ କାଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇକିରି 8 ଲକ୍ଷ ଦେଇଛ, ଆଉ ଦିଅ 14ଟା ଜିଲ୍ଲାକୁ। ଆଉ ତମେ ଆଉ କ'ଣ 4-6 ଲକ୍ଷ ମାଗୁଛ ହେ? ତମେ ହାତରୁ ଦଉଛ ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି ତା ହାତରୁ ଦଉଛି? ତା ବିଜେପି ଦଳ ପଇସା ଦଉଛି ନା ତମେ ବିଜେଡ଼ି ପଇସା ଦଉଛ? ଆଉ 20,000 ଲକ୍ଷ ମାଗ। ଯେତିକି ଲୋକଙ୍କର ଫନିରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ଏ ବାତ୍ୟାରେ ଭାଙ୍ଗିଛି, ବଢ଼ିରେ ଭାଙ୍ଗିଛି, ତଳେ ପଡ଼ିଛନ୍ତି, ସେମାନଙ୍କୁ ଠିକ୍ ଭାବେ ଲିଷ୍ଟ କରି ଜିଲ୍ଲାପାଳମାନଙ୍କୁ କଡ଼ାକଡ଼ି କର, ବିଡ଼ିଓମାନଙ୍କୁ କଡ଼ାକଡ଼ି କର, ଏସ୍ଡିଓମାନଙ୍କୁ କଡ଼ାକଡ଼ି କର, ଏଡିଏମ୍ କଡ଼ାକଡ଼ି କର, ସରପଞ୍ଚମାନଙ୍କୁ କଡ଼ାକଡ଼ି କର, ଯେମିତି ଯେଉଁମାନଙ୍କର କ୍ଷତି ହେଇଛି, ଗରିବ ଖଟିଖିଆ ମୂଲିଆ, ସେମାନେ ଇନ୍ଦିରା ଆବାସ ପାଇବେ, ସେଥିପାଇଁ ବ୍ୟବସ୍ଥା କର। ନବୀନ ବାବୁ, 2 ବର୍ଷ ଭିତରେ ତମ ବାପା ନାଁଟାକୁ ପୋଡ଼ିଦେଲ ତମେ, ତା ପୁଅ ତମେ, ଅଯୋଗ୍ୟ ପୁଅ। ହଁ, ସେଇଥିପାଇଁ ସେ ତମକୁ ରାଜନୀତିକି ଆଣୁନଥିଲା ବିଜୁ ପଟ୍ଟନାୟକ। ହଁ, ବିଜୁ ପକ୍କା ଘର କାହିଁ? ଏ 2.5 ବର୍ଷ ଭିତରେ ଗୋଟାଏ ହେଇଛି କୋଉଠି ବିଜୁ ପକ୍କା ଘର? ଯଦି ସେ ଇନ୍ଦିରା ଆବାସ ନ ଦେଉଛନ୍ତି, ତମେ ବିଜୁ ପକ୍କା ଘର ଦେଇଦିଅ, ଏ ଖଟିକିଆ ମୂଲିଆ ବଞ୍ଚିବେ, ଘର ଖଣ୍ଡ କରିପାରିବେ। ତା ପାଇଁ ବ୍ୟବସ୍ଥା କରିବା ପାଇଁ ନବୀନ ବାବୁଙ୍କୁ ବିନମ୍ର ଭାବେ ନିବେଦନ କରୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ଆବାସ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ ଆସନ୍ତାକାଲିଠାରୁ ଆବାସ ଦୁର୍ନୀତି ବିରୋଧରେ 3 ଦିନ ଯାଏଁ ବ୍ଲକ ଅଫିସ ଘେରିବ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।